ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ହେଲା ଶନିବାର। ଶୁଭମ ଯାଇଥିଲା ଛକକୁ, ଚିକେନ୍ ହଙ୍ଗା କ'ଣ ନେଇକି ଆସିଲା। ଆଉ ରାତିରେ ଦେଖିବା କ'ଣ ହେଉଛି। ଏବେ ହେବ ଚିକେନ୍, ଯାଇକି ଦେଖାଉଛି। ଆଳୁ ହଙ୍ଗା ଭଜା ଚାଲିଛି ଏଇଠି, ଆଉ ଚିକେନ୍ ଆସିଛି, ଚିକେନ୍ଟା ହବ।
ଖାଇବୁ ଖାଇବୁ।
ବୁଲେଇ ଯାହା ମାଛ ହଉ ଯାହା ହଉ ଆସିକି ବସି ପଡ଼ୁଛି।
ହଁ, ହଉ ରହ, ହେଇଯାଉ ଖାଇବୁ ଆଉ।
ହଉ, ହେଲା ବେଳକୁ ଦେଖଉଛି। ଆଉ କାଲି ଯାଇଥିଲି ମାମୁଁ ଘର ଆଡ଼େ, ଯାତ୍ରା ହେଉଥିଲା ବୁଲିବାକୁ, ଆଉ ଭିଡ଼ିଓ ଫିଡ଼ିଓ କିଛି କରିନି। ଆଉ ଆଗକୁ ଅଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ପାଇଁ ବେଲ ହଙ୍ଗା ଦେଖନ୍ତୁ ଆସିଛି, ସବୁ ହବ ପଣା। ଏଇଠି ବେଲ ଆଉ ସଜନା ଛୁଇଁ। ଆଉ କିଛି ଭିଡ଼ିଓ ଫିଡ଼ିଓ କରିନି, ବୁଲିକି ପଳେଇ ଆଇଲି ସାଙ୍ଗେ ସାଙ୍ଗେ। କଷିଆ ରେଡ଼ି ହେଇଗଲେ ଖାଲି ପାଣି ଦିଆହବ। ଆଉ କ'ଣ ହବ?
ପାମ୍ପଡ଼ କରିବା।
ପାମ୍ପଡ଼।
ହଁ, ଏଇଟା ତରକାରୀଟା ହେଇଯାଉ, କରିବା ସାଙ୍ଗେ ସାଙ୍ଗେ ପକେଇବୁ। କଷିଆ ଖାଇବୁ ନା ପଛରେ ଖାଇବୁ?
ନାଇଁ, ଏକାଳେ ହେଇଯାଉ ଖାଇବା। ଆଉ କେକ୍ଟା ପୁରା ରେଡ଼ି। ଏଥର ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି।
ଏଟା କଲିଜା କାଢ଼ି ଦେଇଥିଲି କଷିଆରେ, ତରକାରୀ ହେଇଯିବ ନା।
କଲିଜାଟା କଷିଆରୁ କଢ଼ା ହେଇଯାଇଥିଲା।
ଏଟା ଟିକେ ଝୋଳ ଏଇଠି ଦେଇଦଉଛି।
ଖାଇବି। ଆସିଲା ପାମ୍ପଡ଼, ପୁରା ଗରମ ଗରମ ହେଇଛି। ଆଳୁଟା ଚକଡ଼ିକି ଖାଇବା। ପୁରା ରେଡ଼ି। ଝୋଳଟା ବଢ଼ିଆ ହେଇଛି। ଚିକେନ୍ ବି ବଢ଼ିଆ। କେମିତି କ'ଣ ହେଇଛି ଖାଇବ? ସବୁ ବଢ଼ିଆ ହେଇଛି।
ପୁରା ଠିକ୍।
ଆଉ ଏଇଟା କଲିଜାଟା ଯେଉଁ କଢ଼ା ହେଇଥିଲା କଷାରୁ।
ପୁରା ଠିକ୍ ସବୁ ଲୁଣ ଫୁଣ ସବୁ।
ସବୁ ଟେଷ୍ଟ ହେଇଛି, ଭଲ ଅଛି। ଆଉ ହଉ, ଖାଇସାରେ ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି।
Many hours later.
Time ହେଲେ 7:30। ଇଚ୍ଛା ହେଲା ଟିକେ ଚାଉମିନ କି ମ୍ୟାଗି ଖାଇବାକୁ। ଚାଉମିନ ତ ହେଉଛି, ଆଜି ହେବ ମ୍ୟାଗି, ସେଇଟା ବି ପନିରରେ। ଶୁଭମ ଯାଇଛି ଦୋକାନକୁ, କ୍ୟାପ୍ସିକମ୍ ହଙ୍ଗା ଯାହା ଦରକାର ନେଇକି ଆସିବ, ଆଉ ଯାହା ନ ମିଳିବ ମୁଁ ମଗେଇଦେବି। ଆସିଲା ପରେ ଦେଖାଉଛି। ଶୁଭମ ନେଇକି ଆସିଲା, ଏବେ ସବୁ କଟାକଟି ଚାଲିଛି ମ୍ୟାଗି, ଟମାଟୋ ସକ୍ସ ହଙ୍ଗା। ଆଉ ମୁଁ ତ ମଗେଇ ଦେଇଛି ପନିରକୁ ସୋୟା ସକ୍ସ ହଙ୍ଗା। ପନିର କ୍ୟାପ୍ସିକମ୍ ବି ପଳେଇ ଆସିଲା। ଏଇନା ପନିରଟା କଟା ହେବ। ପନିରଟାକୁ ଆମେ କାଟେ। ଆଉ ମ୍ୟାଗି ଫ୍ୟାଗି ବି ସବୁ ରେଡ଼ି ହେଇଯାଇଛି, ଖୋଲା ହେଇକି। ଇଏ କେତେଟା ମ୍ୟାଗି?
ତିନିଟା ଚାରିଟା କରିବା କି କ'ଣ, ତିନିଟା କାଟିଛି।
ତିନିଟା 10 ଟଙ୍କିଆ ମ୍ୟାଗି ଇଏ।
ଗୁଣ୍ଡ ଛୋଟ କରିବା ନା ଏତିକି ବଡ଼ ବଡ଼ କରିଦବା?
ହଁ, ଦେଖିକି ଆଉ। ହଁ, ସେମିତିଆ କର।
ଏଇ ସାଇଜ ଥା।
ହଁ।
ହଁ।
ଆଉ ସବୁ ତ ଇଏ କଟା ହେଇଯାଇଛି। ବଟର ବି, ହଁ, ବଟର ବି ଦୁଇଟା ହେଇଛି ପଡ଼ିବ। ଆଉ ସୋୟା ସସ୍ ଟିକେ ପଡ଼ିବ। ପନିର ମ୍ୟାଗି ପୁରା ସାଧା ହେବ, ବଢ଼ିଆ ଲାଗିବ।
ନଉନୁ ଖଣ୍ଡେ ଖାଇଦେ।
ଦେଖିବା କେମିତିଆ ପନିରଟା। ଭଲ ଅଛି। ଏଇଟା ଓମଫେଡ଼ର ମଗିଆ ହେଇଥିଲା, ମିଲ୍କି ମୋର ସରିଯାଇଥିଲା। ଏଇଟା ଏଇଟା 70 ଟଙ୍କା ନା କେତେ, 200 ଗ୍ରାମ।
ଏଇଟା କେତେ ନେଲା?
ପିଆଜଟା ପଇଲା, ଭଜା ହେବ ପିଆଜ ଆଗ। ଆଉ ହଁ, ମ୍ୟାଗିଟା ଟିକେ ନାକୁ ସିଝେଇ ଦେବେ, ପୁରା ସିଝେଇବେନି, ଟିକେ ଟିକେ ସିଝେଇବେ।
ଅଳ୍ପ ଅଳ୍ପ ଟିକେ ଖାଲି।
ଆଉ ଇଏ ସବୁ ମସଲାଟା ଆଡ଼େ ହେଲା ପରେ ମ୍ୟାଗିଟା ପଡ଼ିବ। ଆଉ
ଏଇଟା ଟିକେ
ଏଥର ସିମଲା ମିର୍ଚଟା ପଡ଼ିବ, ପଡ଼ିଲା। ଆଉ ଗୋଟେ ଜିନିଷ, ଟମାଟୋଟା ପଡ଼ିଥିଲାନି, ପଡ଼ିବ ଏଥର, କାହିଁକିନା ଟିକେ
ପକେଇବା କଥା ନୁହଁ, ଟମାଟୋ ସସ୍ ପଡ଼ିବ, ଖାଲି ଭଲ ଦେଖାଯିବ ଟିକେ ଟମାଟୋଟା ଇଏ ହେଲେ।
ଟମାଟୋଟା ପଡ଼ିଲେ ଟିକେ କଲରଫୁଲ୍ ଦେଖାଯିବ, ଆଉ ନହେଲେ ଟମାଟୋ ସସ୍ ସଙ୍ଗେ ସବୁ ଆଇଛି ପଡ଼ିବ।
ହଁ, ନହେଲେ ତ ଟମାଟୋ ସସ୍ ସରିଯାଉଛି।
ପନିରଟା ପଡ଼ିଲା।
ଇଏ ହେଇଯାଉ, ଟିକେ ହେଇଯାଉ, ତାପରେ ପକେଇବା।
ଷ୍ଟିଲ୍ ବି ଇଣ୍ଡକ୍ସନରେ ପୁରା ଲାଗିଯାଉଛି ସାଙ୍ଗେ ସାଙ୍ଗେ, ନ ଦେଖିଲେ ସବୁ ପୋଡ଼ିଦବ ନା।
କମେଇଦେବି, ହଁ, ଟିକେ ନ ଇଏ ହେଲା ମାନେ ସେ ସାଙ୍ଗେ ସାଙ୍ଗେ ହେଇଯିବ।
ଟମାଟୋ ହଙ୍ଗା ସବୁ ଭଜା ହେଇଯାଇଥିଲା, ପନିରଟା ପଇଲା, ଇଏ ଟିକେ ଭଜା ହେଇକି ତା ଦେହରେ ସବୁ ପଡ଼ିବ ସୋୟା ସସ୍ ହଙ୍ଗା।
ଆଉ ଗୋଟେ ପକେଇବି।
ଆଉ ଗୋଟେ ମ୍ୟାଗି ପକେଇଦବା।
ଶୁଭମ କହୁଛି ମୁଁ ଅଧିକା ଟିକେ ଖାଇବି, ମୁଁ କହିଲି ପକେଇବା।
ସିଏ କହୁଥିଲା ଖାଇବନି, ତିନିଟା ପଇଲା। ଅଇନା ବାସ୍ନାରେ କହୁଛି ଆଉ ଗୋଟେ ମୋର କର, ନହେଲେ ଦେଖିବା। ଆଉ ସବୁ ଯାହା ପଡ଼ିଛି, ମାନେ କ୍ୟାପ୍ସିକମ୍, ପନିର, ପିଆଜ ସବୁ ପଡ଼ିଛି। ଲୁଣଟା ଏଥର ପଡ଼ିବ।
ସେଗୁଡ଼ା ପରିବା।
ସୋୟା ସସ୍ ଏଥର ପଡ଼ିବ, ଲୁଣ ଦେଖିକି ପକେଇବା, କାହିଁକି ନା ସୋୟା ସସ୍ଟା ଲୁଣିଆ ଟିକେ ରୁହେ, ଆଉ ଆଡ଼େ ବେଶୀ ଲୁଣ ପକେଇଦେଲେ ଲୁଣ ହେଇଯିବ ପୁରା।
ଟମାଟୋ ସସ୍ଟା।
ଟମାଟୋ ସସ୍ଟା ପଡ଼ିଲା।
ହବ।
ହୁଁ, ହଉ।
ପଛରେ ନହେଲେ ପକେଇବ ନା?
ହଁ। ଏଥର ସୋୟା ସସ୍ଟା ପକେଇବା, ବେଶୀ ନୁହଁ, ଦେଖିକି ପକେଇବା। ଆଉ ହଁ, ଥାଉ ଥାଉ ଥାଉ।
ହେଇଯିବ। ହଁ।
ହଁ, ହେଇଯିବ।
ମସଲା।
ସେଥିରେ ଇଏ ପଡ଼ିବ, ମ୍ୟାଗି ହଙ୍ଗା ମସଲାଟା ବି ପକେଇଦେବା। ତାପରେ ଆକୁ ଟିକେ ନାକୁ ଭଲ କରି ଘାଣ୍ଟି ଦେଇକି ଚାଉମିନଟା ପଡ଼ିବ, ଏ ଚାଉମିନ କହୁଛି, ମ୍ୟାଗିଟା ପଡ଼ିବ ଆଉ।
ଆଉ ଇଏ ଲାଷ୍ଟକୁ ଆଉ ନା ବଟର।
ବଟରଟା ଲାଷ୍ଟକୁ ପକେଇବା, ଫ୍ଲେଭରଟା ରହିବ। ବଟରଟା ଲାଷ୍ଟକୁ ପକେଇବା ମାନେ ବାସ୍ନାଟା ପୁରା ଅଲଗା ପ୍ରକାର, ନହେଲେ ୟା ଦେହରେ ଜଣା ପଡ଼ିବନି ସବୁ ମସଲା ମସଲି। ଏଥର ଚାଉମିନଟା, କ'ଣ ଖାଲି ଚାଉମିନ କହୁଛି, ମ୍ୟାଗି ପଡ଼ିବ। ଚାଉମିନ ଖାଇ ଖାଇ।
ଏଇଥିରେ ଟିକେ ଇଏ ହେବ, ସିଝି ଯାଇଛି ଟିକେ। ହେଲା।
ସିଝିଆ ହେଇଯାଇଛି ଜାଣ, 70% ସିଝି ହେଇଯାଇଛି, ଆଉ 30% ଏଥିରେ ହେଇଯିବ। ପାଣି ଟିକେ ଦିଆହେଲା।
ହଁ, ସେଇ ମ୍ୟାଗି ଇଏ ପାଣି।
ସେଇ ମ୍ୟାଗି ପାଣି।
ଠିକ ହେଲା ନା?
ପୁରା ଠିକ ହେଇଗଲା।
ଚାରିଟା।
ଏଇଟା ସବୁ ରେଡି ହେଇଗଲେ, ଏଥର ଖାଲି ବଟରଟା ପକେଇବା। କଲରଟା ବି ପୁରା ବଢ଼ିଆ ଦେଖାଯାଉଛି।
ପୋଛିଦବା।
ଜାଣ, ଦିଟା ମ୍ୟାଗିରେ ଗୋଟେ ବଟର ପକେଇଲେ ବି ହବ।
ଭଲ ଲାଗିବ।
ଭଲ ଲାଗିବ, ବଟରଟା ଟିକେ ଅଧିକା ପକେଇଲେ ବାସ୍ନା ହବ। ଇଏ 10 ଟଙ୍କିଆ ଦିଟା ହେଇଛି, ଟିକେ ଟିକେ ବାହାରୁଛି। ଏଥର ଘାଣ୍ଟି ଦିଅ। ତାପରେ ବେଶୀ ଆଉ ରଖିନି, ସେ ତ ହେଇଗଲେ କାଢ଼ିଦେବା। ଆଉ ମ୍ୟାଗିଟା ପୁରା ରେଡି, ଏଥର ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଥାଉ, ସେତିକି ଥାଉ, ଖାଇସାରିଲା ପରେ ଦେଖିବା। ଏଥର ଟେଷ୍ଟଟା ଦେଖିବା କେମିତି ହେଇଛି। ପୁରା ରେଡି। ତଥାପି ଦୁଇଟା ବଟର ପଇଲା, ଲାଗୁଛି ଆଉ ଟିକେ ପଡ଼ିଥାନ୍ତା।
ନାଇଁ, ସବୁ ଠିକ ଠିକ ଅଛି।
ହୁଁ, ଠିକ୍ ଅଛି। ବଟର ଟେଷ୍ଟଟା ବେଶୀ ଆସୁନି, କାହିଁକିନା ଆଡ଼େ ପରିବା ପତ୍ର ଯେତିକି ପଡ଼ିଗଲା, ବଟରଟା ପାଇଲାନି ଦୁଇଟା। ଠିକ୍ ଅଛି, ଆଉ କେତେ ବଟର ପକେଇ, ଠିକ୍ ଅଛି। ପୁରା ରେଡି। କେମିତି ଲାଗୁଛି?
ସବୁ ଠିକ ଠିକ ପୁରା।
ପୁରା ଠିକ୍ ଅଛି। ଆଉ ଶୁଭମ ଶୁଭମ କହିବ କେମିତି ଲାଗୁଛି।
ମସଲା, ଟମାଟୋ। ଶୁଭମ, ନେ ନେ।
ଖାଇ କହ।
ଏପଟ କବାଟ ଖୋଲା ଅଛି, ଖାଇକି ପଳା।
କେମିତି ହେଇଛି?
ହୁଁ, ବଢିଆ ହେଇଛି।
ବଢ଼ିଆ ହେଇଛି ରେ?
ସବୁ ଅଛି।
ଭଲ ଲାଗୁଛି।
ଶୁଭମ ବି କହିଲା ବଢ଼ିଆ ହେଇଛି। ଆଉ ଟେଷ୍ଟ ମାନେ ପୁରା ଅଲଗା ପ୍ରକାର। ଆଉ ବଟର ପଡ଼ିଛି, ସୋୟା ସସ୍ ପଡ଼ିଛି, ପନିର ପଡ଼ିଛି, ଘରେ ହେଇଛି ମାନେ ପୁରା ଅଲଗା ପ୍ରକାର। ଘରେ ଯେମିତି କିଣିକି ଆଣିଲେ ଯେମିତି ଟେଷ୍ଟଟା ପୁରା ସେଇଭଳିଆ ଲାଗୁଛି। ଆଉ କ'ଣ ଦେଖେଇବି? ଆଉ ଏଇଭଳିଆ କରିକି ଟ୍ରାଏ କରିକି ଦେଖନ୍ତୁ କେମିତିଆ ଟେଷ୍ଟ ଲାଗୁଛି।
ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟା ଯଦି ଟିକେ ନାକୁ ବି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।